ନମସ୍କାର ଦର୍ଶକ ବନ୍ଧୁ, ଆଜି 6 ଡିସେମ୍ବର ସୋମବାର। ପ୍ରତିଦିନ ଭଳି ଆଜି ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରତ୍ୟେକଟି ଖବର ଆପଣମାନେ ଜାଣିବା ନିହାତି ଆବଶ୍ୟକ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ସକାଳ ସନ୍ଧ୍ୟାରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣ ସର୍ବପ୍ରଥମେ ଦେଖିପାରିବେ। ତା ସହିତ ଆପଣ କେଉଁ ଜିଲ୍ଲାରେ ଆମର ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ କରି ଆପଣ ଜିଲ୍ଲା ନାମ ନିଶ୍ଚିତ କମେଣ୍ଟ କରିବେ, ଯାହାଫଳରେ ଆପଣ ଜିଲ୍ଲାରେ ଘଟୁଥିବା ସମସ୍ତ ଟିକିନିଖି ଖବର ଆପଣ ସର୍ବପ୍ରଥମେ ଜାଣିପାରିବେ। ତେବେ ଆସନ୍ତୁ ଆଜିର ଖବର ଉପରେ ନଜର ପକାଇବା। ବିଦ୍ୟାଳୟରେ ତିଆରି ହେବ ସ୍କୁଲ ପିଲାଙ୍କର ଆଧାର କାର୍ଡ଼। ବିଦ୍ୟାଳୟ ସ୍ତରରେ ସ୍କୁଲ ପିଲାଙ୍କର ଆଧାର କାର୍ଡ଼ ପ୍ରସ୍ତୁତ କରାଯିବ। ଛାତ୍ରଛାତ୍ରୀଙ୍କ ନୂତନ ଆଧାର କାର୍ଡ଼ ତିଆରି ହେବା ସହିତ ସଂଶୋଧନ ମଧ୍ୟ କରାଯିବ। ଏନେଇ ଓସେପା ବିଦ୍ୟାଳୟ ପକ୍ଷରୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ତଥା ସମଗ୍ର ଶିକ୍ଷାର ଅଧ୍ୟକ୍ଷମାନଙ୍କୁ ଅବଗତ କରାଯାଇଛି। ପିଲାଙ୍କର ଆଧାର କାର୍ଡ଼ ପ୍ରସ୍ତୁତି ପାଇଁ ସ୍ୱତନ୍ତ୍ର ଶିବିର ମଧ୍ୟ ପ୍ରସ୍ତୁତି କରାଯିବ। ସମସ୍ତ ବ୍ଲକ ଓ ଶିକ୍ଷାଧିକାରୀମାନେ ତୃଣମୂଳ ସ୍ତରରେ ସମୀକ୍ଷା କରି ଶିବିର ଚିହ୍ନଟ କରିବେ। ବିଇଓମାନେ ଶିବିର ନେଇ ସବିଶେଷ ତଥ୍ୟ ଆସନ୍ତା 15 ତାରିଖ ସୁଦ୍ଧା ଓକାକ୍ ଓ ଓସେପା ନିକଟରେ ଦାଖଲ କରିବେ। ଓସେପା ପକ୍ଷରୁ ମାର୍ଗଦର୍ଶିକା ମଧ୍ୟ ଜାରି କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ସୁସ୍ଥ ହେଲା 212 କରୋନା ଆକ୍ରାନ୍ତ, ଖୋର୍ଦ୍ଧାରେ ସର୍ବାଧିକ ଡିସଚାର୍ଜ। ରାଜ୍ୟରେ ସୁସ୍ଥ ହାର ଲଗାତାର ଭାବେ ବୃଦ୍ଧି ପାଇବାରେ ଲାଗିଛି। ଏହି କ୍ରମରେ ସୋମବାର ସୁସ୍ଥ ହୋଇଛନ୍ତି ଆଉ 212 କରୋନା ଆକ୍ରାନ୍ତ। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 10,39,673 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଆଜି ସୁସ୍ଥ ଥିବା ଆକ୍ରାନ୍ତ ମଧ୍ୟରୁ ଖୋର୍ଦ୍ଧାରେ ସର୍ବାଧିକ 88 ଜଣ ରହିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷିବ, ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 24 ଘଣ୍ଟା ପରେ 5ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ପ୍ରକାଶ କରାଯାଇଛି। ଉକ୍ତ ଜିଲ୍ଲାଗୁଡ଼ିକ ମଧ୍ୟରେ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ ଆଦି ରହିଛି। ଏହି ଜିଲ୍ଲାଗୁଡ଼ିକ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତା 24 ଘଣ୍ଟା ମଧ୍ୟରେ 5ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ଗଞ୍ଜାମ, ନୟାଗଡ଼, କେନ୍ଦୁଝର, ଅନୁଗୁଳ ଓ ଢେଙ୍କାନାଳ ରହିଛି। ଉକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଡିସେମ୍ବର 7ରୁ 10 ତାରିଖ ମଧ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ବର୍ତ୍ତମାନ ସୁଦ୍ଧା ସୁନ୍ଦରଗଡ଼ରେ ସର୍ବାଧିକ 29.5 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିଥିବା ବେଳେ ସୁନ୍ଦରଗଡ଼, ବଲାଙ୍ଗୀରରେ 14.0 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିଛି। ପରବର୍ତ୍ତୀ ଖବର, ଦେଶରେ ଆଉ 9 ଓମିକ୍ରନ୍ ଭାରିଏଣ୍ଟ ଆକ୍ରାନ୍ତ ଚିହ୍ନଟ। ଦିନକରେ ବାହାରିଲାଣି 16 ଜଣ ଆକ୍ରାନ୍ତ। ଭାରତରେ ଆଉ 9 ଜଣ ଓମିକ୍ରନ୍ ଭାରିଏଣ୍ଟ ଆକ୍ରାନ୍ତ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛି। ମହାରାଷ୍ଟ୍ରରେ କିଛି ସମୟ ପୂର୍ବରୁ 7 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ଏବେ ଜୟପୁରରେ ଆଉ 9 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 4 ଜଣ ଦକ୍ଷିଣ ଆଫ୍ରିକାରୁ ଫେରିଥିଲେ। ତେବେ ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ ଅନ୍ୟ ଜଣ 5 ଜଣଙ୍କ ଏମାନଙ୍କ ସମ୍ପର୍କରେ ଆସିଥିବା ଜଣାପଡ଼ିଛି। ବର୍ତ୍ତମାନ ସମସ୍ତ ଚିକିତ୍ସା ଜାରି ରହିଥିବା ବେଳେ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ହସ୍ପିଟାଲ ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ଭାରତରେ ମୋଟ ଓମିକ୍ରନ୍ ଭାରିଏଣ୍ଟ କରୋନା ଆକ୍ରାନ୍ତ ସଂଖ୍ୟା 21ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ପାଇଁ ଘୋଷଣା ହେଲା ତାରିଖ। ତିନୋଟି ପର୍ଯ୍ୟାୟରେ ହେବ ନିର୍ବାଚନ। ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନର ତାରିଖ ଘୋଷଣା କରିଛନ୍ତି। ମଧ୍ୟପ୍ରଦେଶ ନିର୍ବାଚନ କମିଶନର ବସନ୍ତ ପ୍ରତାପ ସିଂ ଏହି ତାରିଖ ଘୋଷଣା କରିଛନ୍ତି। ସେହି ଅନୁସାରେ ମଧ୍ୟପ୍ରଦେଶରେ ଆସନ୍ତା ଜାନୁଆରୀ 6, 28 ତାରିଖ ଏବଂ ଫେବୃଆରୀ 16 ତାରିଖରେ ଏହି ନିର୍ବାଚନ ଅନୁଷ୍ଠିତ ହେବ। ରାଜ୍ୟରେ 850ଟି ଜିଲ୍ଲାରେ ପଞ୍ଚାୟତ ସଦସ୍ୟ, 6727ଟି ଜନପଦ ପଞ୍ଚାୟତ ଏବଂ 22,581ଟି ସରପଞ୍ଚ ଏବଂ 3,62,754ଟି ପଞ୍ଚପଦବୀ ପାଇଁ ନିର୍ବାଚନ ହେବ। ପ୍ରଥମ ପର୍ଯ୍ୟାୟରେ 9ଟି ଜିଲ୍ଲାରେ ଓ ଦ୍ୱିତୀୟ ପର୍ଯ୍ୟାୟରେ 7ଟି ଜିଲ୍ଲା ଏବଂ ତୃତୀୟ ପର୍ଯ୍ୟାୟରେ 36ଟି ଜିଲ୍ଲାରେ ଏହି ନିର୍ବାଚନ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ବିବାହ କରିବେ ସୋନାକ୍ଷୀ। ବଲିଉଡରେ ବିବାହ ଋତୁ ଚାଲିଛି। ନିକଟରେ କିଛି ରୟାଲ ୱେଡିଂ ସରିଥିବା ବେଳେ ବର୍ତ୍ତମାନ ଆଉ ଜଣେ ସେଲିବ୍ରିଟିଙ୍କର ବିବାହ ସମ୍ପର୍କରେ ଚର୍ଚ୍ଚା ଚାଲିଛି। ସେ ହେଲେ ଦବଙ୍ଗର ସୋନାକ୍ଷୀ ସିହ୍ନା। ସୋନାକ୍ଷୀ ଅଭିନେତା ସଲମାନ ଖାନଙ୍କ ପରିବାରରେ ବିବାହ କରିବାକୁ ଯାଉଛନ୍ତି ବୋଲି କିଛି ମିଡିଆ ରିପୋର୍ଟ ପ୍ରକାଶ ପାଇଛି। ଖବର ଅନୁସାରେ ସୋନାକ୍ଷୀ ସେଲିବ୍ରିଟି ମ୍ୟାନେଜର ବଣ୍ଟି ସଚଦେବଙ୍କ ସହ ରିଲେସନସିପ୍ରେ ଥିଲେ। ଉଭୟଙ୍କୁ ଏକତ୍ର ଅନେକ ପାର୍ଟିରେ ଦେଖିବାକୁ ମିଳିଛି। ଡିନର ଡେଟ୍ରେ ବି ସେମାନେ ସାଙ୍ଗ ହୋଇଯାଉଛନ୍ତି। ଏପରି ସ୍ଥଳେ ଖୁବ୍ ଶୀଘ୍ର ସେମାନେ ବିବାହ ବନ୍ଧନରେ ଆବଦ୍ଧ ହୋଇପାରନ୍ତି ବୋଲି ଚର୍ଚ୍ଚା ଚାଲିଛି। ତେବେ ଏ ସମ୍ପର୍କରେ ସୋନାକ୍ଷୀ କିମ୍ବା ବଣ୍ଟିଙ୍କ ପକ୍ଷରୁ କିଛି ସ୍ପଷ୍ଟୀକରଣ କରାଯାଇ ନାହିଁ। ନିକଟରେ ସୋନାକ୍ଷୀ ସିହ୍ନା ତାଙ୍କ ଲାଇଫ୍ ପାର୍ଟନର କଥା ଏକ ଶୋ ମାଧ୍ୟମରେ କହିଛନ୍ତି। ସେ ନିଜର ମନର ମଣିଷ କିପରି ହେବା ଦରକାର, ସେ ନେଇ ଖୁଲାସା କରିଥିଲେ। ଶୋରେ ତାଙ୍କ ରିଲେସନ୍ ବିଷୟରେ ଅନେକ ପ୍ରଶ୍ନ ପଚରାଯାଇଥିଲା, ଯାହାର ଉତ୍ତର ସୋନାକ୍ଷୀ କହିଥିଲେ ଯେ ସେ ଏପର୍ଯ୍ୟନ୍ତ ଅବିବାହିତ ଅଛନ୍ତି ଆଉ ତାଙ୍କୁ ଜଣେ ସଚ୍ଚୋଟ, ଲମ୍ବା ଏବଂ ନିର୍ମଳ ହୃଦୟ ଥିବା ମଣିଷ ଦରକାର, ଯାହାଙ୍କୁ ସେ ନିଜ ଲାଇଫ୍ ପାର୍ଟନର କରିପାରିବେ। ତେବେ ସୋନାକ୍ଷୀ ଜଣେ ଷ୍ଟାର କିଡ୍ ହୋଇଥିବା ବେଳେ ସେ ପ୍ରଥମେ ସଲମାନଙ୍କ ସହ ଦବଙ୍ଗ ଡେବ୍ୟୁ କରିଥିଲେ। ଏହି ଫିଲ୍ମ ସୁପରହିଟ୍ ହେବା ପରେ ତାଙ୍କୁ ରାଉଡି ରାଠୋର, ଦବଙ୍ଗ 2, ଲୁଟେରା, ମିଶନ ମଙ୍ଗଲ ଏପରି ଅନେକ ଫିଲ୍ମରେ ଦେଖିବାକୁ ମିଳିଛି। ଶେଷ ଥର ସେ ଅଜୟ ଦେବଗନଙ୍କ ସହ ଭୁଜ ଦ ପ୍ରାଇଡ୍ ଅଫ୍ ଇଣ୍ଡିଆ ନଜର ଆସିଥିଲେ। ପରବର୍ତ୍ତୀ ଖବର, ଶିକ୍ଷାନୁଷ୍ଠାନରେ କଡ଼ାକଡ଼ି ପାଳନ ହେବ କୋଭିଡ ନିୟମ। ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦେଲା ଗଣଶିକ୍ଷା ବିଭାଗ। ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନରେ କଡ଼ାକଡ଼ି ପାଳନ ହେବ କୋଭିଡ ନିୟମ। ଏନେଇ ଗଣଶିକ୍ଷା ବିଭାଗ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଶୀତ ଋତୁ ଆରମ୍ଭ ହୋଇସାରିଥିବାରୁ ଅନେକ ଛାତ୍ରଛାତ୍ରୀଙ୍କଠାରେ ଥଣ୍ଡା ହେବାର ଲକ୍ଷଣ ଦେଖିବାକୁ ମିଳୁଛି। ଏପଟେ ରାଜ୍ୟରେ କୋଭିଡ-19ର ଦ୍ୱିତୀୟ ଲହର ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ଅଭିଭାବକଙ୍କ ମଧ୍ୟରେ ଏପର୍ଯ୍ୟନ୍ତ ମଧ୍ୟ ଆଶଙ୍କା ଅଛି ଯେ ଥଣ୍ଡା ହେବା ଦ୍ୱାରା କରୋନା ହୋଇପାରେ। ତେଣୁ ଜ୍ୱର, ଥଣ୍ଡା ପୀଡ଼ିତ ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀଙ୍କୁ ଶିକ୍ଷାନୁଷ୍ଠାନକୁ ଆସିବାକୁ ନ ଦିଆଯିବ ବୋଲି ପରାମର୍ଶ ଦିଆଯାଇଛି। ପ୍ରତ୍ୟକ୍ଷ ଭାବରେ କ୍ଲାସକୁ ଆସିବା ପରିବର୍ତ୍ତେ ବରଂ ସେମାନେ ଅନଲାଇନ୍ କ୍ଲାସରେ ଯୋଗ ଦେବାକୁ ଏବଂ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ର ସହିତ ଯୋଗାଯୋଗ କରିବାକୁ ପରାମର୍ଶ ଦିଆଯିବା ଉଚିତ। ସେହିଭଳି ବିଦ୍ୟାଳୟକୁ ଆସୁଥିବା ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ସହାୟକ କର୍ମଚାରୀମାନେ ଥର୍ମାଲ ସ୍କ୍ରିନିଂ ଏବଂ ହ୍ୟାଣ୍ଡ ସାନିଟାଇଜର କଡ଼ାକଡ଼ି କରିବା ଆବଶ୍ୟକ।
ସମସ୍ତ ଘରୋଇ ହଷ୍ଟେଲ ସମେତ ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକରେ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିବାକୁ ଏବଂ ସେମାନଙ୍କ ସେଲଫୋନ୍ ନମ୍ବର ଉପରେ ଦୈନିକ ସମ୍ପୃକ୍ତ ନୋଡାଲ ଅଫିସରମାନଙ୍କୁ ରିପୋର୍ଟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଗଣଶିକ୍ଷା ବିଭାଗ। ପରବର୍ତ୍ତୀ ଖବର, ଓମିକ୍ରନ୍ ଆତଙ୍କ ଏ ଭିତରେ ଏକ୍ସପର୍ଟଙ୍କର ଦାବି, ଜାନୁଆରୀ ତୃତୀୟ ଲହରେ କିନ୍ତୁ ଲକଡାଉନ୍ ଆବଶ୍ୟକ ପଡ଼ିନପାରେ। କରୋନା ନୂଆ ଭ୍ୟାରିଏଣ୍ଟ ଏବେ ସାରା ବିଶ୍ୱକୁ ଆତଙ୍କିତ କରିଛି। ଓମିକ୍ରନ୍ ଭ୍ୟାରିଏଣ୍ଟ ଏବେ ଗୋଟିଏ ଦେଶରୁ ଅନ୍ୟ ଦେଶକୁ ବ୍ୟାପିବାରେ ଲାଗିଛି। ବର୍ତ୍ତମାନ ଭିତରେ ମଧ୍ୟ ଓମିକ୍ରନ୍ ଭ୍ୟାରିଏଣ୍ଟ କରୋନା ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଏଥିରୁ ଜଣାପଡ଼ିଛି ଯେ ଦେଶର ତୃତୀୟ ଲହର ଆସିବା ଅପାତନୀୟ। ବର୍ତ୍ତମାନ ସୁଦ୍ଧା ଭାରତରେ ମୋଟ 5 ଜଣ ଓମିକ୍ରନ୍ ଭ୍ୟାରିଏଣ୍ଟ ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ବିଶେଷଜ୍ଞ କହିବା କଥା ଯେ ଆସନ୍ତା ବର୍ଷ ଜାନୁଆରୀ ଶେଷ ସପ୍ତାହ କିମ୍ବା ଫେବୃଆରୀ ପ୍ରଥମ ସପ୍ତାହରେ ଦେଶର ଓମିକ୍ରନ୍ ଭ୍ୟାରିଏଣ୍ଟ ପିକ୍ ରହିବ। ଅର୍ଥାତ୍ ଏହା ହେଲେ ଭାରତରେ କରୋନା ସଂକ୍ରମଣ ତୀବ୍ର ମାତ୍ରାରେ ବୃଦ୍ଧି ପାଇବ। ଆଇଆଇଟି ବରିଷ୍ଠ ବୈଜ୍ଞାନିକ ପଦ୍ମଶ୍ରୀ ପ୍ରଫେସର ମଣୀନ୍ଦ୍ର ଅଗ୍ରୱାଲ ତାଙ୍କୁ ଏହି ନୂଆ ଅଧ୍ୟୟନରେ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଅଛନ୍ତି 1958 ଜଣ କିନ୍ନର। ଏବେ ରାଜ୍ୟରେ 30ଟି ଜିଲ୍ଲାରେ 1958 ଜଣ କିନ୍ନର ଚିହ୍ନଟ ହୋଇଥିବା ବେଳେ 1374 ଜଣଙ୍କୁ ପଞ୍ଜୀକୃତ କରାଯାଇଛି। ଚିହ୍ନଟ ଥିବା କିନ୍ନରମାନଙ୍କର ଆତ୍ମନିଯୁକ୍ତି ଓ ସ୍ୱାବଲମ୍ବନଶୀଳ କରିବା ପାଇଁ ସ୍ୱୀକୃତ ଯୋଜନା ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ପାଇଁ 50,000 ଟଙ୍କା ସହାୟତା, ଧନ୍ଦାମୂଳକ ଶିକ୍ଷା, ମଧୁବାବୁ ପେନ୍ସନ୍ ଯୋଜନାର ଅନ୍ତର୍ଭୁକ୍ତ କରାଯାଇଛି। ସ୍ୱୀକୃତି ଯୋଜନା ମାଧ୍ୟମରେ କିନ୍ନରମାନଙ୍କୁ ସଚେତନତା, ବ୍ୟକ୍ତିତ୍ୱ ବିକାଶ, ଦକ୍ଷତା ବିକାଶର ତାଲିମ ଆଦି ପ୍ରଦାନ କରିବା ପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଉଛି। ବିଧାୟକ ମୌସୁମୀ ବାଗଙ୍କର ପ୍ରଶ୍ନ ଉତ୍ତର ଦେଇ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ଶକ୍ତି ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରକୁ ସୁରକ୍ଷାକୁ ଗୁରୁତ୍ୱ, ଖୋଲାଯିବ ଲୁହାଭାର। ଗତ 2019 ମସିହା ଫନି ବାତ୍ୟାରେ ଲୁହାଭାର ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଥିଲା ଶ୍ରୀମନ୍ଦିରର। ସେହି ଆଧାରରେ ବିମଳା ମନ୍ଦିର ଓ କିଛି ପାର୍ଶ୍ୱ ମନ୍ଦିରରୁ ଲୁହାଭାର ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ଝଡ଼ାପଥ ସମୟରେ ଯଦି ପ୍ରତିକୂଳ ପରିସ୍ଥିତି ଆସିବ, ସେବାୟତମାନେ କିଭଳି ଅସୁବିଧାର ସମ୍ମୁଖୀନ ନ ହେବେ ସେ ଉପରେ ଗୁରୁତ୍ୱ ଦେଇଛି। ଯଦି ସେଭଳି କିଛି ପରିସ୍ଥିତି ଉପୁଜେ, ମହାପ୍ରଭୁଙ୍କ ନୀତି ସେହି ଜାଗାରେ ସୁରକ୍ଷା ସ୍ଥଗିତ ରଖାଯିବ। ପରବର୍ତ୍ତୀ ସମୟରେ ନୀତିରେ ସୁଧାର ଆସିଲେ ନୀତିକୁ ଶୃଙ୍ଖଳିତ ରଖାଯିବ। ସିଂହଦ୍ୱାର ସମ୍ମୁଖରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେବେ ଆଜିର ନୀତିକାନ୍ତି ଶୃଙ୍ଖଳିତ ଅଛି। ସମୁଦ୍ର କୂଳରେ ଦିଗବାରିଣୀ ଖୁଣ୍ଟିଠାରୁ ଲାଇଟ୍ ହାଉସ୍ ବେଳାଭୂମି ପର୍ଯ୍ୟନ୍ତ ରେଡ୍ ଫ୍ଲାଗ୍ ଲଗାଇ ଦିଆଯାଇଛି। ସମୁଦ୍ର କୂଳରେ ସାଧାରଣ ଲୋକଙ୍କର ଅନୁମତି ନଥିବା ବେଳେ ପୋଲିସ ପ୍ରଶାସନ କଡ଼ା ସୁରକ୍ଷା ବଳୟ ମଧ୍ୟ ରହିଛି। ପୂର୍ବରୁ ଜାତୀୟ ପାଣିପାଗ ବିଭାଗର ସୂଚନା ମୁତାବକ ପୁରୀ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛି। ବିଶେଷ କରି କୋଣାର୍କ, ବ୍ରହ୍ମଗିରି, ଗୋପ, ନିମାପଡ଼ା, ସତ୍ୟବାଦୀ, ଅସ୍ତରଙ୍ଗ ଓ ପୁରୀରେ ପ୍ରଶାସନ ସଜାଗ ରହିଛି। ପରବର୍ତ୍ତୀ ଖବର, ଏଟିଏମ୍ରୁ ଟଙ୍କା ଉଠାଣ ପାଇଁ ଜାନୁଆରୀ ଦେବାକୁ ପଡ଼ିବ ଅଧିକ ଚାର୍ଜ। ମହଙ୍ଗା ହେବାକୁ ଯାଉଛି ଏଟିଏମ୍ରୁ ଟଙ୍କା ଉଠାଣ। ନୂଆ ବର୍ଷ ଅର୍ଥାତ୍ ଜାନୁଆରୀ 1ରୁ ଗ୍ରାହକଙ୍କ ଏଟିଏମ୍ କାରବାର ସୀମା ଅତିକ୍ରମ କରିବା ପରେ ଟଙ୍କା ଉଠାଣ ଲାଗି ପ୍ରତି କାରବାର ପାଇଁ ଅଧିକ ଦେୟ ଦେବାକୁ ପଡ଼ିବ। ମାଗଣା ସୀମା ପରେ ପ୍ରତି ଉଠାଣ ପାଇଁ ଗ୍ରାହକଙ୍କ ଉପରେ ଲାଗିବ 21 ଟଙ୍କା ଚାର୍ଜ। ପୂର୍ବ ତୁଳନା ଅନୁସାରେ ଏହା 1 ଟଙ୍କା ଚାର୍ଜ ଅଧିକ ପଡ଼ିବ। ଏହା ପୂର୍ବରୁ ମାଗଣା ସୀମା ପରେ ଏଟିଏମ୍ରୁ ପ୍ରତି ଉଠାଣ ପାଇଁ ଗ୍ରାହକଙ୍କୁ 20 ଟଙ୍କା ଚାର୍ଜ ଦେବାକୁ ପଡ଼ୁଥିଲା। ଜୁନ୍ ମାସରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଏହା ଉପରେ ଶୁଳ୍କ ବୃଦ୍ଧି କରିବାକୁ ଅନୁମତି ଦେଇଥିଲେ। କିଛିଦିନ ପୂର୍ବରୁ ଆଇସିଆଇସି ବ୍ୟାଙ୍କ ଫି ବୃଦ୍ଧି କରିବାକୁ କହିଥିଲା। ବର୍ତ୍ତମାନ ଆକ୍ସିସ୍ ବ୍ୟାଙ୍କ ମଧ୍ୟ ଏହି ଫି ବୃଦ୍ଧି କରିବାକୁ ଘୋଷଣା କରିଛି। ଆରବିଆଇ ଏହି ନିଷ୍ପତ୍ତି ଅଧିକ ବିନିମୟ ଶୁଳ୍କ ଏବଂ ମୂଲ୍ୟ ବୃଦ୍ଧି ହେତୁ ବ୍ୟାଙ୍କଗୁଡ଼ିକ ସହୁଥିବା କ୍ଷତିକୁ କେତେକାଂଶରେ ଭରଣା କରିବ। ଏହି ବୃଦ୍ଧି ଜାନୁଆରୀ 1ଠାରୁ କାର୍ଯ୍ୟକାରୀ ହେବ ବୋଲି ଆରବିଆଇ ଏକ ସର୍କୁଲାରରେ କହିଛି। ଗ୍ରାହକମାନେ ନିଜ ନିଜ ବ୍ୟାଙ୍କ ଏଟିଏମ୍ରୁ ପାଞ୍ଚଟି ଅର୍ଥାତ୍ ଆର୍ଥିକ ଏବଂ ଅଣଆର୍ଥିକ ମାଗଣା ଟଙ୍କା ଉଠାଇ ପାରିବେ। ଆହୁରି ମଧ୍ୟ ଏ କ୍ଷେତ୍ରରେ ଆରବିଆଇ ସୀମା ନିର୍ଦ୍ଧାରଣ କରିଛି। ଏଥିସହିତ ମେଟ୍ରୋ ସହରରେ ଅନ୍ୟ ବ୍ୟାଙ୍କ ଏଟିଏମ୍ରୁ ତିନୋଟି ଏବଂ ଅଣ ମେଟ୍ରୋ ସହରରେ ଅନ୍ୟ ବ୍ୟାଙ୍କଠାରୁ ପାଞ୍ଚ ଥର ଟଙ୍କା ଉଠାଣ କରିବାକୁ ସକ୍ଷମ ହେବେ। ପରବର୍ତ୍ତୀ ଖବର, କରୋନା ଟିକା ନ ନେଲେ ନିଆଯିବ ଆଇନଗତ କାର୍ଯ୍ୟାନୁଷ୍ଠାନ। ଏବେ କରୋନା ଭାଇରସର ତୃତୀୟ ଲହର ଆସିବା ଆଶଙ୍କା କରାଗଲାଣି। ଏହାକୁ ଦୃଷ୍ଟିରେ ରଖି ସାରା ଦେଶରେ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଇତିମଧ୍ୟରେ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀରେ ଟିକାକରଣକୁ ବାଧ୍ୟତାମୂଳକ କରାଯାଇଛି। 100% ଟିକାକରଣ ଲକ୍ଷ୍ୟ ରଖି ଏହାକୁ ବାଧ୍ୟତାମୂଳକ କରାଯାଇଛି। ଯେଉଁମାନେ ଏହାକୁ ନ ମାନିବେ, ସେମାନଙ୍କୁ ଆଇନ ଅନୁଯାୟୀ ଦଣ୍ଡବିଧାନ କରାଯିବ ବୋଲି କୁହାଯାଇଛି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ନିର୍ଦ୍ଦେଶକ ଜି ଶ୍ରୀରାମୁଲୁ ଶନିବାର ରାତିରେ ଏ ସମ୍ପର୍କରେ ଏକ ନିର୍ଦ୍ଦେଶ ଜାରି କରିଛନ୍ତି। ଆଉ ଏହା ତତ୍କାଳ ପ୍ରୟୋଗ କରାଯିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, କାଳିଆର ସମସ୍ତ ଚାଷୀ ଭାଇଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଯେଉଁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ବି କାଳିଆ ଯୋଜନା ଟଙ୍କା ପାଇଁ ବଞ୍ଚିତ ଅଛନ୍ତି, ସେମାନେ ପାଇଁ ସରକାର ଆଉ ଏକ ନୂଆ ପଦକ୍ଷେପ ନେବା ପାଇଁ ଯାଉଛନ୍ତି। କାରଣ ଆଗକୁ ଆସୁଛି ଇଲେକ୍ସନ। ତେଣୁ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଲୋକମାନଙ୍କ ହୃଦୟ ଜିତିବା ପାଇଁ ପୁଣି ଥରେ କାଳିଆର ନୂଆ ପଞ୍ଜୀକରଣ ଖୁବ୍ ଶୀଘ୍ର ଆରମ୍ଭ କରିବା ପାଇଁ ଯାଉଛନ୍ତି, ଯାହା ବର୍ତ୍ତମାନ ଚାଷୀମାନଙ୍କ ପାଇଁ ଏକ ଖୁସି ଖବର ହୋଇଛି। ଏବଂ ଏଥିସହିତ ଯେଉଁ ଚାଷୀ ଭାଇମାନେ ପୂର୍ବରୁ କାଳିଆ ଟଙ୍କା ପାଇ ଆସୁଛନ୍ତି, ଅର୍ଥାତ୍ କାଳିଆର ଷଷ୍ଠ କିସ୍ତି 2000 ମଧ୍ୟ ପାଇସାରିଛନ୍ତି, ସେମାନଙ୍କୁ 2022 ମସିହା ଜାନୁଆରୀ ପ୍ରଥମ ସପ୍ତାହରେ କାଳିଆର ସପ୍ତମ କିସ୍ତି ଟଙ୍କା 2000 ମିଳିବ ବୋଲି ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏପର୍ଯ୍ୟନ୍ତ କାଳିଆ ଯୋଜନା ଟଙ୍କା ପାଇଛନ୍ତି ନା? ଯଦି ପାଇଛନ୍ତି, ତାହେଲେ କେତେ ଟଙ୍କା ପାଇଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ, ଯାହାଫଳରେ ଜଣାପଡ଼ିବ ଓଡ଼ିଶାରେ ଏପର୍ଯ୍ୟନ୍ତ କେତେ ଲୋକ କାଳିଆ ଯୋଜନା ଲାଭ ଉଠାଉଛନ୍ତି ଏବଂ କେତେ ଲୋକ କାଳିଆ ଯୋଜନା ବଞ୍ଚିତ ଅଛନ୍ତି, ତାହା ସ୍ପଷ୍ଟ ଭାବେ ଜଣାପଡ଼ିବ। ପରବର୍ତ୍ତୀ ଖବର, ମାସ୍କ ନ ପିନ୍ଧିଲେ ଫାଇନ୍। କରୋନା ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ଭାରତରେ ଚିହ୍ନଟ ହୋଇସାରିଛି। ଏନେଇ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ଦେଖାଯାଇଛି। ମାସ୍କ ଚେକିଂ କଡ଼ାକଡ଼ି କରିବା ସହ ଫାଇନ୍ ଆଦାୟ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏପରିକି ନାଇଟ୍ କର୍ଫ୍ୟୁ ମଧ୍ୟ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ଜନଗହଳି ସ୍ଥାନରେ ସାମାଜିକ ଦୂରତା ନିଶ୍ଚିତ କରିବାକୁ ଜିଲ୍ଲାପାଳ କହିଛନ୍ତି। ଓମିକ୍ରନ୍ ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ରାଜ୍ୟରେ କୋଭିଡ ନିୟମ କଡ଼ାକଡ଼ି ପାଳନ କରିବାର ମୁଖ୍ୟମନ୍ତ୍ରୀ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ଖୋର୍ଦ୍ଧା ଜିଲ୍ଲାର ପ୍ରଶାସନ ପକ୍ଷରୁ କରୋନା ଗାଇଡଲାଇନ୍ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଓମିକ୍ରନ୍ ବିରୋଧରେ କାମ କରୁଛି ଟିକା, ଭୟଭୀତ ହେବାର ନାହିଁ। ଓମିକ୍ରନ୍ ମୁକାବିଲା ପାଇଁ ରାଜ୍ୟ ସରକାର ପୁରା ପ୍ରସ୍ତୁତ। ଓମିକ୍ରନ୍ ବିରୋଧରେ ଟିକା କାମ କରୁଛି, ଏହାକୁ ନେଇ ଭୟଭୀତ ହେବାର କିଛି କାରଣ ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ସେ ଆହୁରି ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ଯେଉଁମାନେ ବିଦେଶରୁ ଆସୁଛନ୍ତି, ତାଙ୍କ ଉପରେ ରାଜ୍ୟ ସରକାର କଡ଼ା ନଜର ରଖିଛନ୍ତି। ହୋମ୍ ଆଇସୋଲେସନକୁ ଗୁରୁତ୍ୱ ଦିଆଯାଇଛି। ସେମାନେ ବିଦେଶରୁ ଆସୁଛନ୍ତି, ସେମାନଙ୍କ ତଥ୍ୟ କେନ୍ଦ୍ର ସରକାରଙ୍କୁ ଦିଆଯାଉଛି। ବିଦେଶ ଫେରନ୍ତାଙ୍କ ପାଇଁ କେନ୍ଦ୍ର ସରକାର ପ୍ରସ୍ତୁତ କରିଥିବା ପୋର୍ଟାଲ ରାଜ୍ୟ ସରକାରଙ୍କୁ ପ୍ରଦାନ କଲେ କଣ୍ଟାକ୍ଟ ଟ୍ରେସିଂ କରିବାର ସୁବିଧା ହେବ। 40 ବର୍ଷରୁ ଅଧିକ ଲୋକଙ୍କୁ ବୁଷ୍ଟର ଡୋଜ୍ ଦିଆଯିବା ପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶାବଳୀ ଜାରି କରିବା ପରେ ରାଜ୍ୟ ସରକାର ଆଗାମୀ ପଦକ୍ଷେପ ନେବେ। ସେହିପରି ଶିକ୍ଷାନୁଷ୍ଠାନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରଖାଯାଇଛି। ସ୍ୱତନ୍ତ୍ର କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି। ଶିକ୍ଷାନୁଷ୍ଠାନ କିଭଳି କରୋନା ନ ବ୍ୟାପିବ, ସେପତି ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, ମୂଷାଙ୍କଠାରୁ ବ୍ୟାପୁଛି ଓମିକ୍ରନ୍, ବିଶେଷଜ୍ଞ ରିପୋର୍ଟ ପରେ ବଢ଼ିଲା ଚିନ୍ତା। ଓମିକ୍ରନ୍ ସଂକ୍ରମଣ ବଢ଼ିବାରେ ଲାଗିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତଥ୍ୟ କହୁଛି, 38 ଦେଶରେ ମିଳିଛି ଓମିକ୍ରନ୍ର ସଂକ୍ରମିତ। ଏବେ ଏହାର ଉତ୍ପତ୍ତିର ବାହକ ନେଇ ଚମକାଇ ଦେଲା ଭଳି ତଥ୍ୟ ସାମ୍ନାକୁ ଆସିଛି। ଇଂରାଜୀ ୱେବସାଇଟ୍ ST8ର ଏକ ରିପୋର୍ଟ ଓମିକ୍ରନ୍ ବାହକ ସମ୍ପର୍କରେ ବିଶ୍ଳେଷଣ କରି ଚେତାଇ ଦେଇଛି। ବିଶେଷଜ୍ଞ ଯୁକ୍ତି ପରେ ମୂଷା ଦେହରୁ ବାହାରିଛି କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍। ଏହା ଏକ ଜିନ୍, ଯାହା ମୂଷାକୁ କରିଥାଏ ସଂକ୍ରମିତ ଆଉ ମୂଷାଙ୍କଠାରୁ ମଣିଷ ଦେହକୁ ଆସିଥାଏ। ମଣିଷ ଥରେ ଓମିକ୍ରନ୍ ସଂକ୍ରମିତ ହେଲେ ଅନେକ ଭ୍ୟାରିଏଣ୍ଟର ଶିକାର ହୋଇପାରନ୍ତି। ସ୍କ୍ରିପ୍ସ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଇମ୍ୟୁନୋଲୋଜିଷ୍ଟଙ୍କ ସୂଚନା ପରେ ବଢ଼ିଛି ଓମିକ୍ରନ୍ର ଭୟ। ଇମ୍ୟୁନୋଲୋଜିଷ୍ଟ କ୍ରିଷ୍ଟିଆନ ଆଣ୍ଡରସନ୍ କହିଛନ୍ତି, ଏହା ପାଇଁ ଦାବି ରଖିଛନ୍ତି। ସେ କହିଛନ୍ତି, ଏକାଧିକ ବାର ରୂପ ବଦଳାଇବାରେ ସୃଷ୍ଟି ରହିଛି ଓମିକ୍ରନ୍। ପରବର୍ତ୍ତୀ ଖବର, କମିଲା ସୁନା ଦର, ଜାଣନ୍ତୁ ଆଜି କେତେ ରହିଛି ଦାମ। ଆଜି ଭାରତୀୟ ବଜାରରେ ହ୍ରାସ ପାଇଛି ସୁନା ଦାମ। ସୁନା 22 ଓ 24 କ୍ୟାରେଟ୍ ମୂଲ୍ୟ କମିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 43,600 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 47,600 ଟଙ୍କା ଥିବା ନେଇ ଜଣାପଡ଼ିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 44,600 ଟଙ୍କା ଓ 48,870 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 46,580 ଟଙ୍କା ଓ 47,580 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 46,750 ଟଙ୍କା, 51,000 ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 44,962 ଟଙ୍କା ଥିବାବେଳେ 24 କ୍ୟାରେଟ୍ ମୂଲ୍ୟ 49,050 ଟଙ୍କା ଥିବା ନେଇ ଜଣାପଡ଼ିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 46,900 ଟଙ୍କା ଓ 49,600 ଟଙ୍କା ରହିଛି। ଅନ୍ୟପଟେ ଆଜି ରୂପା କିନ୍ତୁ ହ୍ରାସ ପାଇଛି। ଆଜି ରୂପା କିଲୋଗ୍ରାମ ପ୍ରତି 60,700 ଟଙ୍କା ରହିଛି।